ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ। 1 ଅକ୍ଟୋବର 2023 ଠାରୁ 31 ଅକ୍ଟୋବର 2023, ୟାନି ଅକ୍ଟୋବର ମାସରେ କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର କର୍କଟ ଲଗ୍ନ ସେମାନଙ୍କ ପାଇଁ ମଧ୍ୟ। ତାହେଲେ ଏ ମାସରେ ଅର୍ଥନୈତିକ କ୍ଷେତ୍ରରେ ଆପଣ ଜବରଦସ୍ତ ସଫଳତା ପାଇବେ। ବହୁତ ଦିନ ଧରି ଅର୍ଥନୈତିକ କ୍ଷେତ୍ରରେ ଆପଣ କଷ୍ଟ ପୀଡ଼ିତ ହେଉଥିଲେ, ନିଶ୍ଚିତ ରୂପରେ ଏ ମାସରେ କିଛି ସୁଧାର ଦେଖାଦେବ। କୌଣସି ମହିଳାଙ୍କ ଦ୍ୱାରା ଆପଣଙ୍କୁ ଲାଭ ମିଳିବ। କୁଟୁମ୍ବ ପରିବାରର ମଧ୍ୟ ଆନନ୍ଦ ଦେଖାଦେବ। କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବା ପାଇଁ ପ୍ଲାନିଂ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବିଗିଡ଼ି ଯାଇଥିବା ଭାଇ ଭଉଣୀ ବା ବିଛିଡ଼ି ଯାଇଥିବା ଭାଇ ଭଉଣୀ ବା ତର୍କ ବିତର୍କ, ଆର୍ଗୁମେଣ୍ଟ, ଅଶାନ୍ତି ଅସନ୍ତୁଷ୍ଟତା ହୋଇଥିବା ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତା ଏବଂ ମିଳନତା ମଧ୍ୟ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ମହିଳାମାନଙ୍କୁ ସମ୍ମାନ କରନ୍ତୁ। ଗୃହ କାର୍ଯ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କିଛି ଘର କାମ କରୁଥିଲେ ସେଥିରେ କିଛି ରୁକାବଟ ମିଳିବ, କାର୍ଯ୍ୟରେ ଟିକେ ବାଧା ଆସିଯିବ, ଖର୍ଚ୍ଚ ଅଧିକା ହେବ, ଯେ କି ହାତ ନିଷ୍କ୍ରିୟ ହାତ ରହିଯିବ, ଯେ କି ହାତରେ ସମସ୍ତ ପଇସା ଯାହା ଥିଲା ଖର୍ଚ୍ଚ ହେଇଗଲା, ମାନେ କ'ଣ ଖର୍ଚ୍ଚଟା ବଢ଼େଇ ଦେବ ସେ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଆବଶ୍ୟକତା ଅଛି। ଶାଶୁ ନଣନ୍ଦ, ଶାଶୁ ଯା, ଏ ସମସ୍ତ ଯେ ସପୋଜ କୌଣସି ପରିବାରର ଭିତରେ ଅନେକ ପ୍ରକାର ମହିଳାମାନେ ଅଛନ୍ତି, ଆପଣ ନିଜ ନିଜ ଭିତରେ କେବେ ସଂଘର୍ଷ କରନ୍ତୁନି। ଶାଶୁ ମାଆଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଗୁରୁଜନମାନଙ୍କୁ ଶ୍ରଦ୍ଧା କରନ୍ତୁ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କଲେ ନିଶ୍ଚିତ ରୂପରେ ଦୁଃଖ ଏବଂ ପୀଡ଼ା ବଢ଼ିବ। କର୍ମକ୍ଷେତ୍ରରେ କୌଣସି ଗଲତ ଡିସିସନ୍ ନେଉଛନ୍ତି, ତାହେଲେ ନିଶ୍ଚିତ ରୂପରେ ପସ୍ତାବା କରିବାକୁ ପଡ଼ିବ। ଯେଉଁ ସ୍ଥାନରେ କର୍ମ କରୁଛନ୍ତି, ସ୍ଥାନ ପରିବର୍ତ୍ତନ କରନ୍ତୁନି, ଛାଡ଼ନ୍ତୁନି, ରୁହନ୍ତୁ। ଆଉ ଯଦ୍ୟପି ସ୍ଥାନ ଆପଣ ପରିବର୍ତ୍ତନ କରୁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। ଯେଉଁ ପିଲାମାନେ ଚାକିରି କରିବା ପାଇଁ ଚେଷ୍ଟା କରୁଥିଲେ, ଟ୍ରାଏଲ୍ କରନ୍ତୁ, ସଫଳତା ମିଳିଯିବ। କିନ୍ତୁ କୌଣସି ବସ୍ ବା କର୍ମଚାରୀ ବା ଉଚ୍ଚ ଅଧିକାରୀମାନଙ୍କ ସହିତ ଆର୍ଗୁମେଣ୍ଟ କରିବେ ନାହିଁ, କାହା ନାଁରେ ବଦନାମ କରନ୍ତୁନି। କାରଣ ଆପଣ ଜଣ ସାଙ୍ଗରେ ଗପିଲେ, ସେ ଜଣ ବ୍ୟକ୍ତି ଆପଣଙ୍କ ଆଗେ ତାଙ୍କ ଆଗରେ କହିଲା, ତାହେଲେ କହିଲା ପରେ କ'ଣ ହେବ? ଯେଉଁ ବ୍ୟକ୍ତି ସହଯୋଗ କରୁଥିଲା, ସେ ଆପଣଙ୍କୁ ସହଯୋଗ ନ କରି ଆପଣ ବିରୋଧରେ ପଳେଇବ। ସେଥିସକାଶେ ମନକୁ କଣ୍ଟ୍ରୋଲ ରଖନ୍ତୁ। ସ୍ୱର୍ଗତ ପିତାମାତାଙ୍କ କଥା ବହୁତ ମନେ ପଡ଼ିବ। ଭାଗ୍ୟର ଉଦୟ ଦେଖାଦେଉଛି। ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ତାହେଲେ ଜାଣିଲେ ବହୁତ ଭଲ ଅଛି, କିନ୍ତୁ ମନେ ରଖିଥିବା ଦରକାର, ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। କର୍ମକ୍ଷେତ୍ରରେ ଟିକେ ପ୍ରଭାବ, ପ୍ରେସର ପଡ଼ିବ। ତଥାପି ଧୈର୍ଯ୍ୟ ଏବଂ ନିଷ୍ଠାବାନ ବହୁତ ଆବଶ୍ୟକତା ଅଛି। ଆଉ ବିଶ୍ୱାସକୁ ସଦାସର୍ବଦା ଜାଗ୍ରତ କରି ରଖନ୍ତୁ, ସେଥିରେ ଲାଭ ମିଳିବ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଏ ମାସରେ ଧନ ନିବେଶ କରିବା ଉଚିତ ନୁହେଁ ବା କୌଣସି ଗୃହ କାର୍ଯ୍ୟ ପ୍ରାରମ୍ଭ କରନ୍ତୁନି। ଅଧିକରୁ ଅଧିକ ଖର୍ଚ୍ଚ ହେଇଯିବ, ହାତ ଖାଲି ହେଇଯିବ, କୌଣସି ଫଳପ୍ରଦ ଦେଖାଦେବନି। ତାହେଲେ ଏ ମାସରେ କ'ଣ ପ୍ରତିକାର କଲେ ଆମେ ଅଧିକରୁ ଅଧିକ ସଫଳତା ପାଇବା? ପ୍ରତ୍ୟେକ ସୋମବାର, ଶନିବାର ଦିନ ଦେବଦେବ ମହାଦେବଙ୍କୁ ଜଳ ଦାନ କରନ୍ତୁ। ଗଙ୍ଗା ଜଳ ପାରୁଛନ୍ତି, ଦାନ କରନ୍ତୁ, ସେଥିରେ ଲାଭ ଅଛି। ଏତଦ୍ ବ୍ୟତୀତ ପ୍ରାତଃ ସମୟରେ ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ବୃମ୍ ବୃହସ୍ପତୟେ ନମଃ, ଏହି ମନ୍ତ୍ରକୁ ଜପ କରନ୍ତୁ। ରବିବାର, ଗୁରୁବାର, ମଙ୍ଗଳବାର ଏ ତିନୋଟି ବାରରେ କେବେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କର୍କଟ ଲଗ୍ନ ଅନ୍ୟଥା କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।